ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ମୁଇଁ ବି ବହୁତ ଭଲସେ ଅଛେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର ଚ୍ୟାନେଲ୍କେ ଢେର ସାରା ଭଲ ପାଇବା ଆଉ ସ୍ୱାଗତ। ଆଜିକା ବନାମି କଦଳୀ ଚିପ୍ସ। ତ କଦଳୀ ଆପଣମାନେ ସମସ୍ତେ ଆଳୁ ଚିପ୍ସ ଖାଇଥିବେ, ସାରୁ ଚିପ୍ସ ଖାଇଥିବେ, କିନ୍ତୁ କଦଳୀ ଚିପ୍ସ ବହୁତ ହି ଟେଷ୍ଟି ଲାଗ୍ସି। କଦଳୀରେ କ୍ୟାଲସିୟମ୍, ଆଇରନ୍ ବହୁତ ପରିମାଣରେ ଅଛେ। ତ ଛୁଆମାନଙ୍କର ଲାଗି ବି ବହୁତ ଭଲ ଆଏସି। ଯଦି ଛୁଆମାନେ କଦଳୀ ଖାଇବାକେ ଯଦି ଇଣ୍ଟରେଷ୍ଟେଡ଼ ନାଇଁ ସେ, ତ ମୁଇଁ କଦଳୀରେ ହିଁ ବହୁତ କିଛି ଆଇଟମ୍ ଏମିତିଟା ବନେଇକିନା ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଛୋଟ ଛୋଟ ଛୁଆମାନେ ଖାଇବାର୍ ଲାଗି ବି ବହୁତ ଭଲ ପାଇବେ। ତାର୍ ବାଦରେ ତାଙ୍କର ମୁଡ୍ ହିଁ ଚେଞ୍ଜ ହେଇଯିବ, କଦଳୀ ଖାଇବାର୍ ଲାଗି ସେମାନେ ବହୁତ ହି ଇଣ୍ଟରେଷ୍ଟ କରିବେ। ତ କଦଳୀରେ କଦଳୀ ଚିଲି ବି ହେଇପାରବା, କଦଳୀରେ ମାଞ୍ଚୁରିଆନ୍ ବି ହେଇପାରବା, କଦଳୀରେ ଚିପ୍ସ ବି। ତ ସମସ୍ତେ ଆପଣମାନେ ଜାଣିଛନ୍ କେରଳାର କଦଳୀ ଚିପ୍ସ ବହୁତ ଫେମସ୍। ତ କେରଳାରେ କାହିଁକି ଆଜ୍ଞା, ଆମର ଓଡ଼ିଶାରେ ବି କଦଳୀ ଚିପ୍ସ ବହୁତ ଫେମସ୍, ବାକି କରି ଜାଣବାର କଥା। ତ ମୁଇଁ ଆଜିକା କଦଳୀ ଚିପ୍ସ ତିଆର କରମି, ଆପଣମାନଙ୍କୁ ଫୁଲ୍ ପ୍ରିପାରେସନ୍ ଦେଖାମି କେମିତି କିନା ପ୍ରିପେୟାର କରାଯାଉଛି। ଆଉ ବହୁତ ହି କ୍ରିସ୍ପି ଲାଗ୍ସି ସେଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି। ଆପଣ ଚାହିଁଲେ ସେଟାକେ ଗୋଟେ ଡବାରେ ଭର୍ତ୍ତି କରିକିନା ଗୋଟେ ୱିକ୍ ତକ୍ ଆରାମରେ ଖାଇପାରିବେ। ତ ଚାଲୁନ୍ ତାକେ ପ୍ରିପାରେସନ୍ କର୍ମା। ଆଉ ଯେନ୍ମାନେ ମୋତେ ପ୍ରଥମ ଥର ଦେଖୁଛ, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବ। ତ ଅବିକା ମୁଇଁ ଯାଉଛେ କଦଳୀକେ ଭଲ ଭାବରେ ଧୋଇ ଦେଇକିନା, ଚୁପା ଛଡ଼େଇ ଦେଇକିନା, ତାକେ ଚିପ୍ସ ଆକାରରେ ଗୋଲ ଗୋଲ କିନା ଛୋଟ ଛୋଟ ପତଳା ପତଳା କିନା କାଟିଦେମି। ତା ବାଦରେ ମୁଇଁ ଆପଣଙ୍କମାନଙ୍କୁ ଫେନିକା ଦେଖାଉଛେ।
ଏଇଟା ମୁଇଁ କଦଳୀକେ ଚିପ୍ସ ଆକାରରେ ଗୋଲ ଗୋଲ କି ପତଲା କି କାଟି ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ତ ଅବିକା ସେଥିରେ କାଁ କର୍ମି, ଗୋଟେ ଟିସୁ ପେପରରେ ତାହାକେ ମାନେ ଭଲ୍ ଭାବରେ ଜାକି ଜାକିକିନା ଏକ୍ସେସ୍ ଯେନ୍ ପାଣିଟା ଥିବା ସେଟା ବାହାରି ଆସ୍ବା ଟିସୁ ପେପରରେ। ନତୁବା ଆପଣ ଏଇଟା କାଟି ଦେଇକିନା ଗୋଟେ ସଫା କପଡ଼ାରେ ବି ତାକେ ଭଲ୍ ଭାବେ ପୋଛିଦେବେ ବୋଇଲେ ବି ଚଲ୍ବା। ତ ମୁଇଁ ଟିସୁ ପେପର୍ ୟୁଜ୍ କର୍ସି, ମାନେ ସାଙ୍ଗେ ସାଙ୍ଗେ କାମ ଯେନ୍ତା ଲାଗ୍ବା ସେଟା। ଟିସୁ ପେପର୍ରେ କଲେ କାଁକି ଏକ୍ସେସ୍ ପାଣି ଯେନ୍ଟା ବି ଥିବା ନା, ସେଟା ସବୁ ପଳେଇ ଯିବା। ଆଉ ଚିପ୍ସଟା ଟିକେ କୁରକୁରା ହେବାର୍ ଲାଗି ହେଲ୍ପ କର୍ସି, ନହେଲେ କଦଳୀରେ ବହୁତ ପାଣି ବାହାର୍ସି। ତ ସେଥିର ଲାଗି କଦଳୀ ଚିପ୍ସ ବନାଲା ବେଳକେ ଟିକେ ଡ୍ରାଏ ରହିବାଟା ନିହାତି ଜରୁରୀ। ତ ସେଥିର ଲାଗି ମୁଇଁ ଫାର୍ଷ୍ଟ ଟିସୁ ପେପର୍ରେ ହିଁ ତାହାକେ ମୁଇଁ ଆଗେ କ୍ଲିନ୍ କରିଦଉଛେଁ। ପାଣି ଯାକ, ଏକ୍ସେସ୍ ପାଣି ଯେନ୍ଟା ଯାକ ଅଛେ, ସେ ପାଣି ଯାକ ଆଗେ ପଳେଇ ଯାଉ। ତା ବାଦରେ ମୁଇଁ ଏଥର ଏଥିରେ ପ୍ରିପାରେସନ୍ ଆରମ୍ଭ କରିହେବା। ସବୁବେଳେ ମନେ ରଖିବେ, କଦଳୀଟା ଡ୍ରାଏ ରହିବା ନିହାତି ଜରୁରୀ, ନହେଲେ ଆପଣଙ୍କ ଚିପ୍ସ ଠିକ୍ ନାଇଁ ହୁଏ। ତ ଏବେ ଦେଖୁନ୍, ଏଥିରେ ଲୁଣ ମୁଇଁ ପକାଲି, ସ୍ୱାଦ ଅନୁସାରେ ଲୁଣ। ତା ବାଦରେ ଇନ କାଁ କଲି, କଶ୍ମୀରୀ ଲାଲ ମିର୍ଚ ପକାଲି, କଲର୍ ବହୁତ ଭଲ ଆସ୍ବା, ଛୁଆମାନଙ୍କୁ ଟିକେ ସ୍ପାଇସି ଭଲ ଲାଗ୍ସି। ତ ଅବିକା ମୁଇଁ ତାକେ କାଁ କର୍ମି, ହଳଦୀ ଟିକେ ପକାମି। ଆଉ ହଳଦୀ ବି ଅଳ୍ପ ଦେବେ, ଯଦି ଆପଣଙ୍କ କଲର୍ ବାଲା ହଳଦୀ ଅଛି ତା ବି ଅଳ୍ପ ଦେବେ। ତାକୁ ଭଲ ଭାବେ ଗୋଳେଇ ଦେବେ। ଦେଖୁନ୍, ଗୋଳେଇ ଦେଇ ସରିଲା। ତା ବାଦରେ ଅବିକା ତାକେ ଟିକେ ସମୟ ମାନେ ଜଷ୍ଟ ରଖିକି ସାଙ୍ଗେ ସାଙ୍ଗେ ତେଲ କଢ଼େଇ ଗରମ କରିଦେବେ। ମୁଁ ସୋରିଷ ତେଲରେ ହିଁ ଫ୍ରାଏ କରୁଛେ, ଆପଣ ଚାହିଁଲେ ସନଫ୍ଲାୱାରରେ ବି ଏଟାକେ ଫ୍ରାଏ କରିପାରିବେ। ତ ଏଥିରେ ଆମେ କରିକିନା ତାକେ ଆଗେ ମୁଇଁ ଫାଷ୍ଟ ମାନେ ତେଲଟା ଯେତେବେଳେ ଗରମ ହେଇଯିବା ଭଲ ଭାବରେ, ତାରପରେ ଆମେ କାଁ କର୍ମା, କଦଳୀ ଚିପ୍ସଟାକେ ଫ୍ରାଏ କର୍ମା। ତ ଅବିକା ତେଲ ତ ଗରମ ହେଇଗଲା ନା, ଏବେ ମୁଁ କଦଳୀ ପକଉଛେ ସେନ ଯେନ୍ଟା ଚିପ୍ସ କାଟିଥିଲି ତେଲରେ। ହାଇ ଫ୍ଲେମ୍ରେ ହିଁ ପକାବେ। ହାଇ ଫ୍ଲେମ୍ରେ ହିଁ ପକେଇକିନା ତାହାକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରବେ, ନହେଲେ ଏଇଟା ଟେଷ୍ଟି ହିଁ ନାଇଁ ଲାଗେ। ତ ଅଳ୍ପ ତେଲରେ, ବେଶୀ ତେଲ ବି ଦରକାର ନା ପଡ଼େ ଏଥିରେ। ତ ଅଳ୍ପ ତେଲରେ ହିଁ ବହୁତ ଜଲ୍ଦି ହେଇଯାଏସି କଦଳୀ ଚିପ୍ସ। କିନ୍ତୁ ମାନେ ତାକେ ଦେଖୁଥିବେ ମଝି ମଝିରେ, ଯେନ୍ତା କୌଣସି କଦଳୀ ଚିପ୍ସ ଅଧିକା ମାନେ ପୋଡ଼ି ନାଇଁ ଯାଉ, ଆପଣ ସେ ପ୍ରତି ଟିକେ ନଜର ଦେଇଥିବେ। ଆଉ କଦଳୀକେ ଟିକେ ଚାରିଆଡ଼େ ଲେଉଟ ପଉଟ କରିଦେଇକିନା ତାହାକେ ଅବିକା ଆମେ ଛାଡ଼ିଦେମା। ଇଟା ଛୁଆମାନଙ୍କର୍ ଲାଗି ବହୁତ ଜରୁରୀ ଆସେ କଞ୍ଚା କଦଳୀ। କଞ୍ଚା କଦଳୀ ତ ଛୁଆମାନେ ଖାଇବାକେ ଭଲ୍ ନାଇଁ ପାନ୍। ବାହାରେ ମିଳୁଥିବା ଯେନ୍ ଆଳୁ ଚିପ୍ସ ହଉ, ଅଦର ଚିପ୍ସ, ଯେନ୍ କେମିକାଲ ଦିଆବାଲାନ ତ କଦଳୀ ଚିପ୍ସ 100 ଗୁଣା ଭଲ୍ ଆସେ ଛୁଆମାନଙ୍କର ଲାଗି। ତ ଛୁଆମାନେ ଯେ ଇ ଚିପ୍ସଟା ଛୁଆମାନେ ଥରେ ଯଦି ଖାଇବାର ଅଭ୍ୟାସ କରବେ ନା, ତାଙ୍କର୍ ଲାଗି ତ ଇ ଚିପ୍ସଟା ସବୁଠୁ ବେଟର୍ ଆଏସି ଆଉ ବହୁତ ଭଲ୍ ହିଁ ଲାଗ୍ସି।
ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ୟାକୁ ଆମେ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ମାନେ ପୁରା କଲର୍ କେମିତି ହେଲା ଆଉ ପୁରା ମାନେ କ୍ରିସ୍ପି। ଦେଖନ୍ତୁ, ପୁରା ମାନେ କ୍ରିସ୍ପି ଭଳିଆ ହେଇଛି। ଏବେ ୟା ଉପରେ ଆମେ କ'ଣ କରିବା? ଅଳ୍ପ ଟିକେ ଚାଟ୍ ମସଲା ଦେବା। ଏଟା ଚାଟ୍ ମସଲା ଅଳ୍ପ ଟିକେ ଜଷ୍ଟ ଖାଲି ଉପରେ ଛିଞ୍ଚି ଦେବା। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଭଜା ଯେଉଁ ଜିରା ଗୁଣ୍ଡ ଥାଏ, ଜିରା ଗୁଣ୍ଡ ଟିକେ ଆପଣଙ୍କ ପାଖରେ ଯଦି ଥିବ ଛିଞ୍ଚି ଦେବେ, ବହୁତ ହି ବଢ଼ିଆ ଲାଗିବ। ଏବେ ୟାକୁ ଭଲ ଭାବେ ଟଚ୍ କରି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ଆପଣ ଚାହିଁଲେ 7 ଦିନ ଯାଏଁ ବି ମାନେ ଥଣ୍ଡା କରିକି ୟାକୁ 7 ଦିନ ଯାଏଁ ଷ୍ଟୋର୍ କରିକିରି ବି ଗୋଟେ ଡବାରେ ରଖିପାରିବେ। ନହେଲେ ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ, କାରଣ ଛୁଆମାନେ ଟିକେ ଚଟପଟା ଖାଆନ୍ତି। ତ ଏଇଟା ପୁରା ଚଟପଟା ହେଲା। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।